ଗତ 2 ବର୍ଷ ପରେ ଚଳିତ ବର୍ଷ ପାଳିତ ହୋଇଯାଇଛି ବିଶ୍ୱପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା। ଭକ୍ତ ଓ ଭଗବାନଙ୍କ ଏକ ମହାମିଳନର ପର୍ବ ହେଉଛି ଏହି ଘୋଷଯାତ୍ରା, ଯେଉଁଠି ଭକ୍ତଙ୍କୁ ଦର୍ଶନ ଦେବାକୁ ବଡ଼ ଭାଇ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କୁ ନେଇ ନିଜେ କାଳିଆ ସାଆନ୍ତ ରତ୍ନବେଦୀ ଛାଡ଼ି ରଥରେ ବିଜେ କରିଥାନ୍ତି। ଏହି ଯାତ୍ରା ପୁରୀ ବ୍ୟତୀତ ସାରା ବିଶ୍ୱରେ ପାଳିତ ହୋଇଥାଏ। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ବଳଦେବଜୀଉ, ଚହଟା ପଞ୍ଚାୟତ ଭାଲୁଖାଇ ଗାଁର ଜଗନ୍ନାଥ ମନ୍ଦିର ଓ ମଧୁପୁର ଗଡ଼ଠାରେ ଥିବା ଜଗନ୍ନାଥ ମନ୍ଦିରରେ ଖୁବ୍ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ରଥଯାତ୍ରା। ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।